ପ୍ରଭୁ,
ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁନ ସ୍ନାନ ସୃଷ୍ଟିରେ ବର୍ଜିତ, ଫାଲ୍ଗୁ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁ ମନ ମୋର ହୁଅଇ ଚଞ୍ଚଳ। କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଚ୍ଛେଦର କାତ ମୁଖେ ଆସନ୍ତି ଭରତ, ତବ ପାଦ ଦର୍ଶନ ଆଶାରେ ନେତ୍ର ତାଙ୍କ ଢଳ ଢଳ ନାଗଦର୍ଶିତ ତନୁ। ବହୁ ଦୂର ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରେ ଡାକିଲି, ଭରତ। ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ୍ୟ ହେବ?
ହତ ଭାଗ୍ୟ ମୁହିଁ ବନଯାତ୍ରା ବେଳେ ନଖ ଦେଇକି ମୁଖମଣ୍ଡଳ ତାର ଅଗ୍ରଜ ଦେଇ ସେ ଭକ୍ତି ସମାନ ଅପଣେ। ଆହାରେ ସଦା ଶିଷ୍ଟାଚାରୀ, ଆହାରେ ମୋ ପ୍ରାଣ ଭାଇ ଭରତ ମାତୁଳ ଆହାରରୁ ଫେରି ଲଭିଲେ କି ଦୁଃଖ। ମୋ ଦର୍ଶନ ନ ପାଇ ଝିଙ୍କେଶ ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋର ଭାଇ ଅନୁଜ ଭରତ।
ପ୍ରଣାମ ଅଗ୍ରଜ। ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନ ହେଉ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଭରତ। ଅଯୋଧ୍ୟା ସିଂହାସନ ହୋଇ ଦୁଷ୍ଟ କୁଟିଳ ମାତା ପୁତ୍ର ଭରତ ଆଶା ସାଜି ସେନା ଭ୍ରାତାର ବିନାଶେ।
ଲକ୍ଷ୍ମଣ, ପ୍ରାସାଦ ତେଜିଲା କାଳେ ନଥିଲା ଭରତ, ତେଣୁ ମୋ ସନ୍ଧାନ ପାଇଁ ଆସିଥିବ ଏଠେ।
କିବା ତେବେ ପ୍ରୟୋଜନ ଐସଙ୍ଗ ସୈନ୍ୟ କର। ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳଙ୍ଗାର ନାଶିବେ କାଇ ଧନୁର୍ବାଣେ ମୋର।
ନା, ତା କରନାହିଁ ଭାଇ। ଏତେ କ୍ରୋଧ ହେଉଛି ତ କିଆ? ଭରତ ଆସୁଛି ମତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଦେଖ ଭାଇ, କିପରି ପଟୁଆର ସଜାଇ ଏଇ ଆଡକୁ ଆସୁଛି ଭରତ।
ଭାଇ, ମା ଜାନକୀ, ଲକ୍ଷ୍ମଣ।
ଲକ୍ଷ୍ମଣ, ଏଇ ଦେଖ ଲକ୍ଷ୍ମଣ, ଭରତ ଡାକେ ମତେ ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭାଇ,
ଭରତ,
ମା ଜାନକୀ, ଲକ୍ଷ୍ମଣ।
ଭାଇ, ଭାଇ,
ଭାଇ, ଭାଇ,
ଭରତ।
ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟ ପିତା କେଡ଼ କେଡ଼ ଯାଉଥିଲେ ମୁଛା। କୁହ ଭାଇ ମୋର, ପିତା ଅଛନ୍ତି କିପରି? ଆଉ ଅଛନ୍ତି ତ ଅଯୋଧ୍ୟାର ପ୍ରଜାଗଣ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦେ ଦିବାନିଶି, ଆଉ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ,
ଆଉ ହା ରାମ ହା ରାମ କାନ୍ଦି କାନ୍ଦି ପିତା।
କଣ ହେଇଛି ଭାଇ, ଖୋଲି କୁହ।
ହା ରାମ ହା ରାମ କାନ୍ଦି ପିତା ଚାଲିଗଲେ ଧାମକୁ।
ପିତା ସରିଛି ଭରା ତୈଳ ବଂଶ ଦୀପରୁ ରେ ଦୀପ ଲିଭେ ଜଳୁ ଜଳୁ। ଭରତ।
ସରିଛି ଭରା ତୈଳ ବସତି ପରୁ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା ତୈଳ। ପିତା, ପିତା, ଭାଇ ଭରତ। ରାମ ରାମ କାନ୍ଦି ଚାଲିଗଲେ ପିତା ଏକା ହୋଇ, କିଏ ଖୁଆଇବ ରତନ ପଲଙ୍କେ ବସାଇ, କିଏ ଶୁଆଇବ ସୁନା ଝୁଲଣରେ ଖେଳାଇ। ଭରତ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ। ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା ତୈଳ ବସତି ପରୁ, ଦୀପ ଲିଭେ ଜଳୁ ଜଳୁ। ପିତା, ଭରତ ଭାଇ, ଲକ୍ଷ୍ମଣ, ଅଯୋଧ୍ୟା ମଧ୍ୟରେ ରାଜା କରିବାକୁ କେତେ ଆଶା ବାନ୍ଧିଥିଲେ, ଆଜି ସେହି ଆଶା ସବୁ ନିରାଶ ହୋଇଣ ମାଟିରେ ସେ ମିଶିଗଲେ, ମାଟିରେ ସେ ମିଶିଗଲେ। ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା ତୈଳ ବସତି ପରୁ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ପିତା।
ଭାଇରେ ଭରତ, ପିତା ମୋର ଆଉ ଅଧାମରେ ନାହାନ୍ତି।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ସାଇତି ରଖିଛି ମୁଁ ତୈଳ ପାତ୍ର ମଧ୍ୟେ ପିତାଙ୍କ ମର ଶରୀରକୁ। କିନ୍ତୁ ଆଜି ସୁଦ୍ଧା ପିତୃକାର୍ଯ୍ୟ ହୋଇନାହିଁ ଶେଷ। ଫେରି ଯାଇ ଅଯୋଧ୍ୟାକୁ ରାଜ ସିଂହାସନ ଉପରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହୋଇବ ସମାପ୍ତ। ତୁମର ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାନିଶି। ଅଜ୍ଞାତ ମା ଜନନୀ କଲେ ଅବିଚାର, ତେଣୁ କ୍ଷମା ମାଗାଇ ଚରଣ ତମ। ଦୋଷ ମୋର କ୍ଷମା କରି ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କର କିଛି ଦୋଷ ନାହିଁ, ଭୋଗିବାକୁ ହବ ମତେ ମୋର କର୍ମର ଫଳାଫଳ। ନାହିଁ ମୋର ଭାଗ୍ୟ ରାଜ୍ୟ ସିଂହାସନ, ବନବାସ ମୋର କପାଳ ଲେଖନ। ଅବୁଝା ହୁଅ ନା ଭାଇ, ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମ ଅଯୋଧ୍ୟାରେ ହୋଇବ ଏକତ୍ର।
ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି, କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ଭ୍ରାତୃଭକ୍ତି ବଳେ ମୁଁ ହାରିବି।
ଭରତ,
ଭରତ, ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭରତ ଭାଇ, ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜାଟିଏ ଗୋଟିକେ ନଥିବେ କେହି। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ ଭାଇ। ଭରତ ଭାଇ, ପଡ଼ିଲା ଚଡ଼କ ଅଯୋଧ୍ୟା ମଧ୍ୟରେ, କିଏ ଗଲା ଚାଲି ସୁଖ ଶିରି ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଖିଲା ସେ ସାତ ରାମାୟଣେ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ ଭାଇ।
କିପରି ଲଙ୍ଘିବି କହ? ପିତୃ ସତ୍ୟ ମହାବାକ୍ୟ, ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାର ବିଭବ ସମ୍ପଦେ। ଯାଅ ପ୍ରାଣଧିକ ଭାଇ ମୋର, ଫେରିଯାଅ ଅଯୋଧ୍ୟା ନଗରେ। ଘେନି ସ୍ତ୍ରୀ ପ୍ରଜାଗଣ ମନ୍ତ୍ରୀ ରାଜ୍ୟ ଅଯୋଧ୍ୟାରେ କରୁଛୁ ଶାସନ।
ଆର୍ଯ୍ୟ ଜାଣନା ମୁଁ କିଛି, ଅଯୋଧ୍ୟା କେବଳ କିପରି କରିବି ଶାସନ? ତେବେ ନ ଯିବ ହେ ଫେରି, ତେବେ ଦିଅ ଭାଇ ପାଦୁକା ତୁମ୍ଭର। ଶିରେ ଘେନି ଯାଇ ରାଜ ସିଂହାସନ ଉପରେ ରଖି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ଭରତ।
ଭରତ, ତେବେ ଘେନ ପାଦୁକା ମୋହର।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାଙ୍କୁ ନ କହିବୁ, ରଖିବୁ ଶୋଭନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିବୁ, ମୁଁ ଆସିବା ଯାଏ ରାଜ ସୁଖରେ ପାଳିବୁ। ପାଦୁକା ହେବ ରାମ ରାଜ୍ୟ ରେ, ପାଦୁକା ହେବ ରାମ ରାଜ୍ୟ। ଭାଇ ବିଦାୟ, ଭାଇ, ଭାଇ ବିଦାୟ, ମା ଜାନକୀ। ବିଦାୟ ଭାଇ।
ଲକ୍ଷ୍ମଣ, ପିତା ଚାଲିଗଲେ ଇହଧାମକୁ।
ଭାଇ,
ଶୁଣିଲା ବେଳେ ଅପବିତ୍ର ଆମ ଶରୀର। ନ ଯାଇ କୁଟୀର ଅଭିମୁଖେ ଚାଲ ଯିବା ଏବେ ମନ୍ଦାକିନୀ ତୀରେ।
ତେବେ ଚାଲନ୍ତୁ ପ୍ରଭୁ,
ପୁଣ୍ୟଜଳ ସ୍ନାନ କରିନ ପିତୃତର୍ପଣ କରି ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ପିତା ଧର୍ମ ପିତା ପରମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ପିତୃଦେବାୟ ନମଃ।
ସୀତା, ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁନର ସ୍ନାନ ସୃଷ୍ଟିର ବଚିତେ ଫାଲ୍ଗୁ ପୁରାଣ ପ୍ରସିଦ୍ଧ। ଅତ୍ର ଆଶ୍ରମରେ ତମର ମାତା ଅନସୂୟାଙ୍କ କେତେ ବଡ଼ ସ୍ନେହ, ସେଇ ସ୍ନେହ ବାସରେ କିଛି ଦିନ କଟିଗଲା ଆମର। ଆସ ପ୍ରିୟ, ଗୋଡ଼ କାଢି ଚାଲି ଆସ। ଆମ ସମସ୍ତେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏ ଜଙ୍ଗଲ ପାର ହୋଇଯାଇଥିବା, ନହେଲେ ଏ ଜଙ୍ଗଲ ମଧ୍ୟରେ ନିଶ୍ଚୟ କିଛି ଘଟିବା ବିପଦ।
ପ୍ରଭୁ, ଭାରି ଥକା ଲାଗେ ପ୍ରଭୁ। ଆସ, ଏ ତରୁ ଛାଇ ମୂଳେ କିଛି ସମୟ କରିବା ବିଶ୍ରାମ।